କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀନିବାସ ଗୃହ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ରା ପଞ୍ଚାୟତ ସ୍ଥିତ ଚାରିଛକଠାରେ ନିର୍ମାଣ ହେଉଥିବା ଛାତ୍ରୀନିବାସ ଗୃହକୁ କର୍ଲାମୁଣ୍ଡା ବ୍ଲକର ଠିକାଦାର ଭୁବନ ବିହାରୀ ସିଂ ଏହି କାମ କରୁଥିବା ଦେଖିବାକୁ ମିଳିଛି। ଅତିରୁ ଅତି ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ମିଳିମିଶି ଆତ୍ମସାତ କରିବାରେ ଉକ୍ତ ଠିକାଦାର ଜେଇମାନେ ଚେଷ୍ଟା କରୁଛନ୍ତି। ଭଲ ଭାବରେ ନଜର ପକାନ୍ତୁ ଏହି କାମ ଉପରେ, କିଭଳି ଭାବରେ ଗୁଲା ଇଟାରେ କାନ୍ଥ ଯୋଡ଼ିବା କଥା, କିନ୍ତୁ ଟୁକୁଡ଼ା ଇଟାରେ କାନ୍ଥ ଯୋଡ଼ିବା ସହ କମ୍ ସିମେଣ୍ଟରେ ପ୍ରଚୁର ପରିମାଣରେ ବାଲି ମିଶାଇ ତିଆରି କରୁଥିବା ଦେଖିବାକୁ ମିଳିଛି। ସରକାର ଛାତ୍ରୀନିବାସ ତିଆରି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଏଠି ଲାଭଖୋର ମନୋବୃତ୍ତି ଯୋଗୁଁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀମାନେ ନିମ୍ନମାନର କାମ କରି ଆତ୍ମସାତ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍କୁଲ କମିଟିମାନେ କ'ଣ କହୁଛନ୍ତି, ଭଲ ଭାବରେ ଥରେ ଶୁଣି ନିଅନ୍ତୁ।
ମୋ ନାଁ ହେଉଛି ଟିକ ସାହୁ। ମୁଁ ଏଇ କସ୍ତୁରୀ ହସ୍ପିଟାଲର ବାଘର ମୁଁ ଏଇ ମେମ୍ବର ଜଣେ ଅଛେ। ଆଉ କାମକୁ ଦେଖିଲା ବେଳକୁ ଯେତେ ଦିନ ଆମେ ଫାଷ୍ଟରୁ ଆରମ୍ଭ ହେଲା, ମୁଁ କହୁଛି ଯେ ଏ କାମ ହେଉନି, ଭଲ କାମ ହେଉନି ବୋଲି ଆମେ କହିଲେ ଗଲା, ଆମ କଥା କିଏ ମାନୁନି। ଆସ ଆସ ବୋଲିକରି ଗଲା। ସେ ମିସ୍ତ୍ରୀ ମାନେ ବୁଝିବାର ନାହିଁ କି କାହାର କଥା ଶୁଣିବାର ନାହିଁ। ତାଙ୍କ ମନ୍ତେ ମନ୍ତେ କାମଟା ହେଇଗଲା। ତାପରେ ଆମେ ଆସି ଦେଖିଲୁ, ଟୁକୁଡ଼ା ଇଟ୍ ସବୁ ଟୁକୁଡ଼ା ବସା ହେଉଛି, ବାଲି ଗଲା 15ଟା ଦେବାଟା 20ଟା 25ଟା ବାଲି ହେଉଛି ଆଜ୍ଞା। ସେଥିପାଇଁ ଆମେ ଡକାଇଲୁ ସବୁକୁ, ଆର କାମଟା ବନ୍ଦ ହଉ ବୋଲିକରି।
ଆଚ୍ଛା, ଏ ବିଷୟରେ ଅଫିସର କାକେ ଜଣାଇଛନ୍ କି ନାଇଁ ଜଣାବାର୍ ତାର?
ଜଣା ହେଉଛି।
ସୁବର୍ଣ୍ଣୀ ସାହୁ, କସ୍ତୁରୀ ବାଗର ହଷ୍ଟେଲର ପ୍ରେସିଡେଣ୍ଟ ଅଛେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଆଜି ଯେନ୍ ଆସିଛନ୍ ଏଇ ହଷ୍ଟେଲରେ, କାଣା ହେଇଛେ ଆଜି ଯେନ୍ ଅଭିଯୋଗଟା କରୁଛନ୍?
ଏଇଟା ହଉଛେ ଇଟ୍ ବସା ନେଇ ହେଇକରି ଟୁକୁଡ଼ା ବସା ହଉଛେ, ସେଥିପାଇଁ ଆମେ ଅଜିତ।
ଆର୍ କାଣା ଏଇନା କରପ୍ଟ ହେଇଛେ, ଆର୍ ଅନ୍ୟାନ୍ୟ ଆମେ ଶୁଣବାର୍ ଲାଗି ପାଉଛୁ?
ମସଲା କମ୍ ସାନା ହଉଛେ, ପାଣି ବି ନେଇ ଦିଆହେବା।
ଆଚ୍ଛା, ଆମେ ଆର୍ ଶୁଣବାର୍ ଲାଗି ପାନୁ ଯେ ଏଇ ବିଲ୍ଡିଂରେ ପାଣି ବି ନାଇଁ ଡାଲବାର୍, ଯାହାଫଳରେ ମାନେ ଇଟ୍ଟା ବି ତଲି ଯାଉଛେ ବୋଲି କହୁଛୁ, ମାନେ ଭଲ୍ ଇଟ୍ ବି ନାଇଁ ଆସବାର୍।
ହଁ, ଭଲ୍ ଇଟ୍ ନେଇ ଆସବା, ସେଥିପାଇଁ ଆମେ ବନ୍ଦ କରବା।
ଆଚ୍ଛା ମ୍ୟାଡ଼ାମ୍, ଆମେ ଯେତେବେଳେ ଆସିଥିନୁ, ଏଇନା ଗୋଟେ କମିଟିର ଭାଇ ବାଡ଼ା ଭାଙ୍ଗୁଥିଲେ, ଯେହେତୁ ଡୁପ୍ଲିକେଟ୍ କାମ ହେଉଥିଲା। ଆରୁ ଯେତେବେଳେ ଆମେ ଦେଖିଲୁ, ତାପରେ ଯେତେବେଳେ ଦେଖିଲୁ ଟୁକୁଡ଼ାଟା ଥିଲା, ସେଟା ଆମେ ଭିଜୁଆଲ୍ କରିଥିଲୁ, ପ୍ରୁଫ୍ ବି ଅଛି, ଆଉ ସେଟାକେ ହଟାଇ ଦିଆହେଇଛେ ବର୍ତ୍ତମାନ। କାଣା କହିବେ?
ସେଟା ବନ୍ଦ କରା ହଉ ଆରୁ ଇଟ୍ ବସା ହଉ। ଭଲ୍ ଇଟ୍ ବସାବେ ତ ବସଉ, ନହେଲେ ବନ୍ଦ କରା ହଉ।
ମୁଁ ମଞ୍ଜୁଳା ନନ୍ଦ, ଏଇ KGBV ହଷ୍ଟେଲର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଆମେ ବାରମ୍ବାର ଆସିକରି ହଷ୍ଟେଲ ତିଆରି କଲା ଦିନଠାରୁ ଏମାନଙ୍କୁ ଭଲ ଇଟା ଆଣିକରି ଇଟା ଯୋଡ଼ାଯାଉ ବୋଲେ ସେମାନେ କେତେବେଳେ ବି ନେଇ ଶୁଣବାର୍, ସୁଚା ଖରାପ ଇଟା ଆଣିକରି ଯୋଡ଼ୁଛନ୍। ଆର୍ ବର୍ତ୍ତମାନ ଆମେ ଦିନେ ଆମ ୱାର୍ଡ଼େନ୍ ଆଉ ମୁଁ ମଧ୍ୟ ଆସିଥିଲୁ, ସେ ସମୟରେ ସେମାନେ ସମସ୍ତେ ଟୁକୁଡ଼ା ଇଟ୍ ଯୋଡ଼ୁଥିଲେ, ଆଉ ତାହା ବି ଆମେ କହିକରି ଗଲୁ। ଆଉ ସେମାନେ କଦାପି ପାଣି ବି ଦେଉନାହାନ୍ତି ଆଉ ଭଲ କାମ ମୋଟେ ହେଉନାହିଁ। ଆଉ ସେଥିପାଇଁ ଆମେ ଯୁବରାଜକୁ ବାରମ୍ବାର ବି କହିଲେ ବି ସେ ଆମ କଥା ଶୁଣୁନାହିଁ। ଆଉ ସେଥିପାଇଁ ଆମେ ଆଜି କାମ ବନ୍ଦ କରିବାକୁ ଅନୁରୋଧ କରୁଛୁ।
ଆଚ୍ଛା, ଯୁଗରାଜ କିଏ ଏନର୍, କାଣା ଅଛନ୍ ସେ?
ଆମେ ତାକୁ ଠିକାଦାର ବୋଲି ଜାଣିଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଯଦି ପ୍ରଶାସନ କାଣା କହିବେ, ଯଦି ଆପଣମାନଙ୍କୁ ଟ୍ରେନିଂ ଦିଆଯାଉଛି 5T ସଚିବ ବିଷୟରେ, ଛୁଆମାନଙ୍କ ଭବିଷ୍ୟତ ନେଇକରି, ସେ ବିଷୟରେ ଆଜି ସ୍କୁଲ ମାଧ୍ୟମରେ କାଣା କହିବେ?
ଶହ ଶହ ଛୁଆ ରହିବେ, ସେମାନଙ୍କର ଯଦି କେଉଁ ଦିନ ଅସୁବିଧା ହେଇଯିବ, ସେଥି ଦାୟିତ୍ୱ ପ୍ରଥମେ ଆମେ ହେବୁ। ଏମାନେ କାମ ଆଜି କରିଦେବେ, କାଲିକୁ ପଲେଇବେ।
ତ ପ୍ରଶାସନ କାଣା କହିବେ ଏ ବିଷୟରେ?
ପ୍ରଶାସନକେ ଯଦି ସେମାନେ ପଚାରିଲେ ଆମେ ସେ କଥା ଏକା କହିବୁ, ହଷ୍ଟେଲ କାମ ମୋଟେ ବି ଭଲ ହେଉନି ବୋଲି କହିବୁ।
ଆଚ୍ଛା, ଆଜି ଯେନ୍ ମିଟିଂରେ କାଣା କାଣା ଆଲୋଚନା କରୁଥିଲୁ ମ୍ୟାଡ଼ାମ୍?
ମିଟିଂରେ ଏ ବିଷୟରେ ଆଲୋଚନା କରିବାକୁ ଆଜି ସମସ୍ତଙ୍କୁ ବି ଡକା ହେଇଛି, ସମସ୍ତେ ମେମ୍ବର, ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।